ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ଫ୍ରେଣ୍ଡ ଜାଣିଛନ୍ତି ସଣ୍ଡେ। ତ ସଣ୍ଡେରେ ଯେମିତି ଏଜ୍ ୟୁଜୁଆଲ୍ ଆଲିସା ଆସନ୍ତି, ଆଜି ଆସିଛନ୍ତି। ତ କଥା ହେଲା ତାଙ୍କୁ ମୁଁ ଆସିଛି ଏବେ ମାର୍କେଟ। ତ ତାଙ୍କୁ ହେଲେ ମାର୍କେଟ ମୁଁ ଆଣିନାହିଁ। କାହିଁକି ଆଣିନାହିଁ? କିଛି ଜିନିଷ ମୋର ନେବାର ଥିଲା, ଏବେ ତାଙ୍କୁ ମୁଁ ଆଣିନାହିଁ। ତ ଜିନିଷ କ'ଣ ନେବାର ଅଛି? ଜିନିଷ ଏହା ନେବାର ଅଛି କି ତାଙ୍କର ହେଉଛି କାଲି ବାର୍ଥଡ଼େ। ତ ବାର୍ଥଡ଼େରେ ତାଙ୍କ ପାଇଁ କେକ୍ ଆଉ ଯେଉଁ ବାର୍ଥଡ଼େର ସାମାନ ସବୁ ରହିଛି ସେଲିବ୍ରେସନ୍ ପାଇଁ, ସେ ଜିନିଷ ସବୁ ନେବା ପାଇଁ ଆସିଛି। ତ ଦେଖାଯାଉ, ମୁଁ ଏବେ ନେଇ ନୂଆକି ଯିବି। ତାପରେ ପୁଣି ସେ ରୁମ୍ରେ ଅଛନ୍ତି, କେମିତି କ'ଣ ରଖିବା ସିଏ ବି ବହୁତ ଟେନସନ୍। ତ ଦେଖାଯାଉ, ଚାଲନ୍ତୁ କ'ଣ କେମିତି ହେଉଛି ଭିଡ଼ିଓରେ ଆକୁ ଦେଖିବେ।
বাইরে কোথায় না, বাইরে সজাই তো, হ্যাঁ, বাইরে বলতে বাইরে সাম্পল।
କାଲି ସାଙ୍ଗ ବାର୍ଥଡ଼େ ପାଇଁ ଏବେ କେକ୍ ମୁଁ କିଣିନେଲି। ତ ଏବେ ଆମେ ଯିବା, ଆଉ କ'ଣ କ'ଣ ନେବା ତାପରେ ଦେଖେଇବା ଆପଣଙ୍କୁ। ଫ୍ରେଣ୍ଡସ୍, ମୁଁ ଯେଉଁ ଯାଇଥିଲି ମାର୍କେଟିଂ ପାଇଁ କେକ୍ ଆଣିବା ପାଇଁ, ଏବେ କେକ୍ ଆଉ ସବୁ ବାର୍ଥଡ଼େର ଯେଉଁ ସାମାନ ସବୁ ଦରକାର ବାର୍ଥଡ଼େ ସେଲିବ୍ରେସନ୍ ସବୁ ନେଇକି ପହଞ୍ଚିଯାଇଛି। ଏବେ ଆଲିସାଙ୍କୁ ଲୁଚିକି ସବୁ ରଖିବାର ଅଛି, କାହିଁକିନା ସିଏ ଜାଣିନେଲେ ପୁଣି ତ ମାନେ ସରପ୍ରାଇଜ୍ ମିସ୍ ହେଇଯିବ ନା। ତ ଚାଲନ୍ତୁ, କ'ଣ କରୁଛନ୍ତି ଧୀରେ ଦେଖିକି ରଖିଦେବା ଆଉ ଚାଲନ୍ତୁ। ଯାହା ହଉ, ସେପଟେ ବସୁଛନ୍ତି ବିଜି, ଡିଷ୍ଟର୍ବ କରିବା। କ'ଣ ଏତେ ବିଜି ଅଛ କି? ଏତେ ବିଜି କ'ଣ ଅଛ? କିଏ ସାଙ୍ଗ? କିଏ ତୁମ ସାଙ୍ଗ ବସିକି କଲ୍ କରୁଛ ମୁଁ ନଥିଲା ବେଳେ? ଫ୍ରେଣ୍ଡସ୍, ଏବେ ଆଲିସା ଶୋଇଯାଇଛନ୍ତି। ଦେଖିପାରୁଥିବେ ରାତି ନାଇଁ 11:30 ହେଲାନି। ତ ଏବେ ମୁଁ ସଜେଇ ଦେମି ସବୁ। ସଜେଇ ସାରିଲା ପରେ ଠିକ୍ ରାତି 12 ହେବ, ଆପଣଙ୍କୁ ଦେଖିବା, ତାପରେ ଉଠେଇବା ତାଙ୍କୁ। ପାଟି କରିବାନି, ଧୀରେ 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 ଆମ କାମ କରିବା। ଚାଲନ୍ତୁ। ମୁଁ ସବୁ ବେଲୁନକୁ ଫୁଙ୍କି ନେଇଛି। ଫ୍ରେଣ୍ଡସ୍, ମୁଁ ହ୍ୟାପି ବାର୍ଥଡେର ସେଇ ଇଏଟା ମୁଁ ଟାଙ୍ଗି ନେଇଛି, ବ୍ୟାନର୍ ଆଣିଥିଲି ମୁଁ। ଏବେ ଟେବୁଲଟା ସଜେଇବା। ଟେବୁଲଟାକୁ ଏବେ ସଫା କରିନେବି, କାହିଁକିନା ବହୁତ ଦିନ ଧରି ୟୁଜ୍ କରାହେଇନି ପଢ଼ା ଟେବୁଲଟା। ତାପରେ ବେଲୁନ୍ ସବୁ ଫୁଙ୍କି ନେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ତାକୁ ସଜେଇବା। ଆଲିସା ଉଠିଯିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି 12ଟା ହେଇଯାଇଛି। ମୁଁ ଏବେ ଆଲିସାଙ୍କୁ ଉଠେଇମି। ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି 12 ହେଇଯାଇଛି। ମୁଁ ଏବେ ଆଲିସାଙ୍କୁ ଉଠେଇମି। ତାପରେ ଦେଖନ୍ତୁ ଆଜି 12 ବାର୍ଥଡେ ସେଲିବ୍ରେସନ୍ ଆଉ ସରପ୍ରାଇଜ୍ କେମିତି ଦେବା। ଏଇ ଉଠ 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 ଉଠ। ଶୋଇଛ କ'ଣ? Happy birthday! ଆସ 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 ଆସ।
ମୁଁ ଭୁଲି ଯାଇଥିଲି।
ଆସ ଆସ ଆସ।
ଆଜି 13 ତାରିଖ କି?
ନା, ଆଜି 12 ତାରିଖ।
ମୋର ଡେଟ୍ ମନେ ରହୁନି।
ହଁ, ଇଏ ବାପା ମାଙ୍କ ତରଫରୁ ଗିଫ୍ଟ ଆସିଛି। ଜଲ୍ଦି ଜଲ୍ଦି ଯାଅ, ପିନ୍ଧିକି ଆସ, ତାପରେ କେକ୍ କାଟାଯିବ। ଜଲ୍ଦି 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 ଯାଅ। ଯାଅ, ଜଲ୍ଦି ଯାଅ, ପିନ୍ଧିକି ଆସ। ଫ୍ରେଣ୍ଡସ୍, ଏବେ ଆମର ପୁରା ରେଡି ହେଇଗଲା ସବୁ ସେଟଅପ୍। ଆଲିସା ଉଠିକି ପୁରା ରେଡି। ବର୍ତ୍ତମାନ କେକ୍ କାଟା ହବ। Happy birthday ଆଉ।
ଫାଷ୍ଟ କଥା, ମୁଁ ତ ଭୁଲି ଯାଇଥିଲି। ମୋର ଆକ୍ଚୁଆଲି ମାନେ ଖାଲି ଭୁବନେଶ୍ୱରରୁ ତାଳଚେର ପୁଣି ଘରକୁ, ମାନେ ମୁଁ ଏତେ ଟ୍ରାଭେଲ୍ କରୁଛି ଯେ ମୋର ଆଉ ଡେଟ୍ ଆଉ ମନେ ରହୁନି। ତ ମୋର କାଲି ବାର୍ଥଡେ ବୋଲି ମୁଁ ଭୁଲି ଯାଇଥିଲି। ଆଜି 13 ତାରିଖ ବୋଲି ବି ମୋର ମନେ ନାହିଁ। ତ ତମର ବି କାଲି ଡ୍ୟୁଟି ଅଛି ଆଉ ତମେ ଏତେ ସବୁ ଡେକୋରେସନ୍ କରୁଛ ରାତି ଅଧିଆ, ସେଥିପାଇଁ ବହୁତ ବହୁତ thank you. ଆଉ ସ୍ପେଶାଲ thanks ଏ ସୁନ୍ଦର ଡ୍ରେସ୍ ପାଇଁ ବାବା ଆଉ ମା ଦି ଜଣଙ୍କୁ ମୋର ବହୁତ ବହୁତ thanks. ଏ ଡ୍ରେସଟା ବହୁତ ସୁନ୍ଦର ହେଇଛି ଆଉ ଏ କଲର୍ ତ ମୋତେ ବହୁତ ପସନ୍ଦ। Thank you so much A gift ପାଇଁ। ଆଉ
ଏବେ କେକ୍ କାଟା ପ୍ରୋସେସକୁ ଯିବା, କାହିଁକିନା କାଲି ସକାଳୁ ପୁଣି ଡ୍ୟୁଟି ଅଛି, ମ୍ୟାଡ଼ାମ୍ ବି ଯିବେ, ମୁଁ ବି ବ୍ୟସ୍ତ। ତ ନେକ୍ସଟ ପ୍ରୋସେସକୁ ଚାଲିବା ଆମେ। ତ ପ୍ରଥମେ କ୍ୟାଣ୍ଡେଲଟା ଜଳେଇକି ଦେଖିବା। ଟିକେ ଲାଇଟ୍ଟା ନିଭେଇ ଦେବା ନା କ'ଣ? ଅନ୍ଧାର କରି ଟିକେ କରିବା।
Happy birthday to you. Happy birthday to you, dear Alisha. Happy birthday to you. Many, many happy returns of the day. Happy birthday, happy birthday, my dear Alisha. Happy birthday. जुग जुग जियो बाबा, जुग जुग जियो। ତ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମ୍ ବେଲୁନ୍ ଫଟେଇବେ, ତାପରେ କେକ୍ କାଟା ପ୍ରୋସେସ୍ ଷ୍ଟାର୍ଟ କରିବେ। ତ ତା ଆଗରୁ ମୁଁ ଏଇଟା ଟିକେ ଉଠେଇ ନେଉଛି, ଯେହେତୁ ଆମର ଟିକେ ଇଏ ହବ। ତ ଗୋଟେ ଫଟୋ ବି ଆମର ନେଇ ନେବା ତାର ପୁରା ସେଟଅପ୍ର ଟିକେ। ଫ୍ରେଣ୍ଡସ୍, ତ ଏବେ କେକ୍ କାଟା ପ୍ରୋସେସ୍ ଷ୍ଟାର୍ଟ କରିବା। କେକ୍ କାଟିବା ପ୍ରୋସେସ୍ ପୂର୍ବରୁ ମ୍ୟାଡ଼ାମ୍ ବେଲୁନଟା ଫଟେଇବେ, ଫଟେଇକି ତାପରେ କେକ୍ କାଟିବା ପ୍ରୋସେସ୍ ଆରମ୍ଭ କରିବେ।
ମୁଁ ଏଇଟା ଫଟେଇ ପାରିବି ତ?
Wow!
Yes.
Happy birthday.
Okay.
ଏଟା ତାଙ୍କର ହେଲା 25ତମ ବାର୍ଥଡେ। 25 ବର୍ଷ ହେଇଗଲେ ମାନେ କିଛି କାମ ନାହିଁ।
ଛାଡ଼, ଆଜି କିଛି କହିବିନି, ଏତେ ପରିଶ୍ରମ କରିକି କରୁଛ।
ଛାଡ଼, ମୋ ହାତ ଟିକେ ଖାଇଦିଅ। ବାର୍ଥଡେ ନ ଖୁଆଇଲେ ପୁଣି ମନ ଦୁଃଖ କରିବେ।
ବାସ୍।
ଆଉ ଟିକେ, ଆଉ ଟିକେ, ଏଟା ପୁରା ସାରିଦିଅ। ପ୍ରକୃତରେ ଖୁଆନ୍ତିନି, ମାନେ ଇଏ ପ୍ରକୃତରେ ଲୋକଟା କେକ୍ ଖାଇବା ଲୋକ, ପେଟିସ୍ ଖାଇବା ଲୋକ, କେକ୍ ଖାଇବା ଲୋକ। ତ ୟାକୁ ନ ଖୁଆଇଲେ ପରେ କହିବେ ମତେ ଖୁଆଇଲେନି ବୋଲି।
ଓକେ, ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଆପଣମାନଙ୍କୁ ବି।
ଟିକେ, ହଁ, ସମସ୍ତେ ଖାଇ ମାମା ଦେଲେ। ମୋ ତରଫରୁ କ'ଣ ତୁମେ ଗିଫ୍ଟ ନେବ? ଆମେ ବି ଦେବା ନା, ସ୍ୱାମୀ ଯେହେତୁ ନଦେଲେ ପୁଣି କଥା ଶୁଣିବା ପାଇଁ ପଡ଼ିବ। କ'ଣ ଗିଫ୍ଟ ନେବ?
ତମଠାରୁ ଆଉ କିଛି ପ୍ରିସିୟସ୍ ଗିଫ୍ଟ ଅଛି? ତମେ ମୋ ପାଖରେ ଅଛ, ସେତିକି ହିଁ ମୋ ଗିଫ୍ଟ।
जो हुकुम आपका।
ଏତିକି ଏଫର୍ଟସ୍ ଆଜିକାଲି ଦୁନିଆରେ କେହି ବି ଦଉନାହାନ୍ତି। ତ ମୁଁ ବହୁତ ଲକି ଯେ ମୁଁ ମୋ ହଜବେଣ୍ଡଙ୍କ ଭଳିଆ ହଜବେଣ୍ଡ ପାଇଛି। ଆଉ ସେ ତ ଚାହିଁଥିଲେ କାଲି ସକାଳେ ବି ଉଠିକି ୱିଶ୍ କରିପାରିଥାନ୍ତେ, ବଟ୍ ତାଙ୍କର ଏତିକି ଏଫର୍ଟ ଯେ ସେ ସରପ୍ରାଇଜ୍ ମାନେ ଦେବା ପାଇଁ ନିଜେ ଯାଇକି ଆଣିଛନ୍ତି। ତାଙ୍କର ଏତେ ଆଇଡ଼ିଆ ବି ନାହିଁ ଏସବୁ ବିଷୟରେ, ତଥାପି ନିଜ ମାଇଣ୍ଡ ଖର୍ଚ୍ଚ କରିକି ସେ ଆଣିଛନ୍ତି। ଆଉ ରାତି 12ଟାରେ ମୋତେ ଉଠେଇକି ଏତେ ସବୁ ଆରେଞ୍ଜମେଣ୍ଟ, ମାନେ ଖାଲି ଏଇ ଗୋଟିଏ ଜିନିଷ ନୁହେଁ, ସେ ଏମିତି ବହୁତ ଜାଗାରେ ମୋର ବହୁତ ଛୋଟ ଛୋଟ ଜିନିଷକୁ ସେ ସବୁ ମୋର ୱିଶ୍ ସେ ପୁରା କରନ୍ତି। ମୁଁ ଯେତେବେଳେ ଯାହା ଚାହେଁ, ମୁଁ ନ କହିଲେ ବି ମନ କଥା ସେ ପଢ଼ି ନିଅନ୍ତି। ତ ୟାଠୁ ବଡ଼ ଗିଫ୍ଟ କ'ଣ ଅଛି କିଛି? ଏମିତିକା ଲାଇଫ୍ ପାର୍ଟନର ପାଇବା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ତ ମୋର ଆଉ କିଛି gift ଦରକାର
ନା, ଫିର ବି ଆମେ ତ କିଛି ତ ଗୋଟେ ଦବା। କ'ଣ ଥରେ ଚାହୁଁଛ?
କହିଲି ନା, କିଛି ଦରକାର ନାହିଁ।
ଦେଖନ୍ତୁ, ମୁଁ ତ ହେଲି ଠକ ଲୋକ। ଯଦି ମତେ ଜଣେ ମନା କରିବ
ମୁଁ ଏତିକିରେ ହିଁ ଖୁସି ହେଇଗଲି। ଏତିକି ଯୋଉ ମୋ ପାଇଁ କରିଦେଇଛନ୍ତି, ଏତିକିରେ ହିଁ ଖୁସି ହେଇଗଲି।
ନା ନା, ମତେ ଯଦି ମୁଁ ଗିଫ୍ଟ ଦେବି କହୁଛି, ଜଣେ ନବନି କହୁଛି, ତା ମାନେ ଜାଣନ୍ତୁ ମୋର ତ ଗୋଟେ ଛଅ ପଡ଼ିଗଲା।
ନାଇଁ, ସିରିୟସଲି, ଏଇସବୁ ଜିନିଷ ମାନେ ମୁଁ ଯେବେ କଲେଜ ପଢୁଥିଲି ସେବେ ହଉଥିଲା। ମୁଁ ଭାବିଥିଲି ନା ମ୍ୟାରେଜ ପରେ ମୋର ଯିଏ ହଜବେଣ୍ଡ ହେବେ ସିଏ ବି ଏମିତି, ମାନେ ଏବେ ବି ମୋ ଲାଇଫ ସମାନ ହିଁ ଚାଲିଛି। ମାନେ ମୁଁ ଗୋଟେ ଫିଲ୍ କରିପାରୁନି ଯେ ଗୋଟେ ମ୍ୟାରେଜ ପରେ ଯୋଉ ଗୋଟେ ଝିଅର ଲାଇଫ ଚେଞ୍ଜ ହେଇଯାଏ, ମୁଁ ସେଟା ମତେ ମୋ ହଜବେଣ୍ଡ ସେଟା ଫିଲ୍ ହିଁ କରତେ ଦେଇନାହାନ୍ତି। ତ ୟାଠୁ ବଡ ଗିଫ୍ଟ ଆଉ କଣ ଯେ ଗୋଟେ ଝିଅର ମ୍ୟାରେଜ ପରେ ବି ସେମ୍ ଫ୍ରିଡମ୍ ରହିବ, ସେମ୍ ମାନେ ଯାହା ସେ ମ୍ୟାରେଜ ପୂର୍ବରୁ ଯେମିତି ଲାଇଫ ଥିଲା, ମ୍ୟାରେଜ ପରେ ବି ସେମ୍ ଲାଇଫ କଣ୍ଟିନ୍ୟୁ ହବ ଆଉ ଲାଇଫରେ କିଛି ଷ୍ଟ୍ରେସ୍ ନ ରହିବ। ତ ୟାଠୁ ବଡ ଗିଫ୍ଟ ଆଉ କଣ ହେଇପାରେ? ସେ ବସ୍ତୁ ଗିଫ୍ଟର କିଛି ଭ୍ୟାଲୁ ହିଁ ନାହିଁ। ଏଇ ଗିଫ୍ଟଟା I think ମାନେ ସୋସାଇଟିର ସବୁ ଝିଅଙ୍କର ସବୁଠୁ ବେଷ୍ଟ ଟ୍ରେଜର ହେଲା ଫ୍ରିଡ଼ମ୍। ତ ସେଇଟା ମୋ ପାଖରେ ଅଛି ଆଉ ମୋ ହଜବେଣ୍ଡ ସେଇଟା ମୋତେ ଦେଇଛନ୍ତି, ତ ମୋର ଆଉ କିଛି ଦରକାର ନାହିଁ। ସେଇଟା ହିଁ ସବୁଠୁ ବେଷ୍ଟ।
ଏବେ ଫ୍ରେଣ୍ଡସ୍, ତ ଆମର ଏବେ ବାର୍ଥଡେ ସେଲିବ୍ରେସନ୍ ପୁରା କମ୍ପ୍ଲିଟ୍ ହେଲା। ରାତି ବି ବହୁତ ହେଲାନି, ରାତି ପାଇଁ ବି ଡ୍ୟୁଟି ଅଛି। ମୋର ତ ଡ୍ୟୁଟି ଯାହା ହଉ ତାଳଚେରରେ ହିଁ ରହିବି ମୁଁ, ବଟ୍ ମ୍ୟାଡ଼ାମ୍ ଯିବେ ଦୂରକୁ। ତ ସକାଳୁ ପୁଣି ଟ୍ରେନ୍ ଅଛି, ରାତି ନାହିଁ 12:30, 12 12:30 ହେଲାନି। ତ ଏବେ ଆଉ ମାନେ ପେସେନ୍ସ ବି ନାହିଁ, ସିଏ ପୁଣି ସକାଳୁ ଉଠି ରେଡ଼ି ହେଇକି ଯିବେ, ତ ଆମ ପାଖରେ ଟାଇମ୍ ନାହିଁ। ତ ମ୍ୟାଡ଼ାମଙ୍କ ପାଇଁ ଯେତିକି କରିପାରିବା କଥା ମୁଁ କଲି। ବାର୍ଥଡେରେ ତାଙ୍କ ସହିତ ଗୋଟେ ଦିନ ସ୍ପେଣ୍ଡ କରିବାର ଥିଲା, ବଟ୍ ସୁଯୋଗ ନାହିଁ। ସବୁବେଳେ ଏଇ କାମ ପ୍ରେସର ଭିତରେ ସେ ଟାଇମ୍ ବି ଭାବିଥିଲି ଏଇଥର ମିଳିଯିବ ବାର୍ଥଡେରେ, ବଟ୍ ଏ ବାର୍ଥଡେରେ ବି ଦେଇପାରିଲି ନାହିଁ। ଦେଖାଯାଉ ମାଆଙ୍କ କୃପା କେବେ ହେବ, ତାଙ୍କ ସହିତ ଟାଇମ୍ ଦେବା ତାଙ୍କ ବାର୍ଥଡେରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.